ପୁଲାଉ ରେସିପି ଆଜି କରିବାର ଅଛି। ତା ସାଙ୍ଗରେ ସେଜୱାନ ଚଟଣି। ଏଇଟା ତା ପାଇଁ ସବୁ ପରିବା: ଫୁଲକୋବି, କଞ୍ଚା ଲଙ୍କା 2ଟା, ପନିର, ଟମାଟୋ, ଗ୍ରୀନ୍ ମଟର, ପିଆଜ, ଧନିଆ। ଚାଲ ବନେଇବା ପୁଲାଉ। ପୁଲାଉ ପାଇଁ ପ୍ରେସର ବସେଇକି ତା ସାଙ୍ଗେ ଟିକେ ଘିଅ, ଘିଅ ସହିତ ରିଫାଇନ୍ ତେଲ ଟିକେ, ଦୁଇଟା ଗୋଲମରିଚ, ଡାଲଚିନି ଏକାବେଳେ ପକେଇଦେବା। ପିଆଜ, ସବୁ ପରିବାଟା ଏକାବେଳେ ପକେଇଦେବା। କୋବି, ଟମାଟୋ, ପନିର, ଗ୍ରୀନ୍ ମଟର ସବୁ ଏକାବେଳେ ପକେଇଦେବା। କଞ୍ଚା ଲଙ୍କା ବି, ଧନିଆ ପତ୍ର ବି ସବୁ ଏକାବେଳେ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ, ତା ସହିତ ଧନିଆ ଗୁଣ୍ଡ ଟିକେ, ତା ସହିତ କସ୍ତୁରୀ ମେଥି ଟିକେ, ତା ସହିତ ସେଜୱାନ ମସଲା। ଦେଖିକି ଦେଖିକି, ହଁ, ତା ସହିତ ଟିକେ ହଳଦୀ। ମସଲା ହେଇଗଲା ରେଡ଼ି। ବର୍ତ୍ତମାନ ଚାଉଳ ପକାଇଦେବା। ବିଟ ଲୁଣ ଟିକେ ପକାଇଦେବା। ବିଟ ଲୁଣ ପକାଇଲେ ଟେଷ୍ଟଟା ଭଲ ଆସିବ। ବର୍ତ୍ତମାନ ଚାଉଳଟା ପକାଇଦେବା। ଦେଖ କେମିତି ହେଇଛି। ଓହୋ, ହଁ, ହେଇ ତ ଗଲା। ବାକି ଖାଇଲେ ଜଣାପଡ଼େ ଟେଷ୍ଟ କେମିତି ଅଛି। ତା ପାଇଁ ଟିକେ ନେଇଯା। ତାଙ୍କ ସାଙ୍ଗ ଜଣେ ରହୁଛି ସେପଟ ରୁମ୍ରେ, ତା ପାଇଁ ନେଇକି ଯାଇଛନ୍ତି। ଦେଖାଯାଉ, ଖାଇଲେ ଜଣାପଡ଼େ ଟେଷ୍ଟ କ'ଣ କେମିତି ଅଛି। ତମକୁ କ'ଣ ଠିକ୍ ଅଛି ଟି? ଟେଷ୍ଟ କ'ଣ ଅଛି? ସେ ଜାଣିଛୁ, ଆଉ ଟିକେ ମସଲା ପଡ଼ିଥାନ୍ତା ବୋଧେ। ହଁ, ସେ ଖାଲିରେ ପକେଇଥିଲେ ଜଣା ପଡ଼ିଲାନି, ଚାମଚରେ ପକେଇଥିଲେ ଜଣା ପଡ଼ିଥାନ୍ତା। ସେ ପ୍ୟାକେଟ୍ ସବୁ ଢାଳିଦେଲି ନା।
ଟେଷ୍ଟ ବଲିଆ।
ଖାଇକି ଶୋଇପଡ଼। Good night.